ପଟାଙ୍ଗୀ ଆନ୍ଧ୍ର ସୀମାନ୍ତରେ ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ମାତ୍ରାରେ ପବନ ସହିତ ବର୍ଷା ଲାଗି ରହିଛି। ଦୋକାନ ବଜାର ବନ୍ଦ ରହିଛି। ଲୋକେ ନିଜ ନିଜ ଘରେ ରହିଛନ୍ତି। ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ ସମସ୍ତ ପ୍ରକାରର ପ୍ରସ୍ତୁତି କରିଛି। ସମସ୍ତ ସରପଞ୍ଚ ଏବଂ ପଞ୍ଚାୟତରେ କାର୍ଯ୍ୟରତ ସମସ୍ତ ଅଧିକାରୀ ଗାଁରେ ଥିବା ବିଦ୍ୟାଳୟ ଗୃହରେ ସଜାଗ ରହିଛନ୍ତି। ପ୍ରସ୍ତୁତ ହୋଇଥିବା 8ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କୁ ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା ରହିଛି। ସମସ୍ତ ଆବଶ୍ୟକ ସାମଗ୍ରୀ ଚୁଡ଼ା, ଗୁଡ଼, ବିସ୍କୁଟ, ମହମବତୀ ମହଜୁଦ ରହିଛି। ବାତ୍ୟା ମୋନ୍ଥାର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରବଳ ବର୍ଷା ସହିତ ପବନ ଯୋଗୁଁ ପୋଲ ଉପରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ରା ଉଦୟଗିରିର ମାଛକରା ପୋଲରେ। ଏହି ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେବା କାରଣରୁ ମହେନ୍ଦ୍ରଗଡ଼ରୁ ପାତ୍ରପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ପୋଲ ଆରପଟେ ଶିଆଳିଲୋଟି ଏବଂ ପୁରୁଣାପାଣି ଆଦି ଦୁଇଟି ପଞ୍ଚାୟତର ପ୍ରାୟ 40ରୁ ଅଧିକ ଗାଁ ରହିଛି। ସେ ସବୁ ଗାଁ ଗୁଡ଼ିକରେ କିଭଳି ପହଞ୍ଚିବେ ସେଥିପାଇଁ ଚିନ୍ତାରେ ରହିଛି ପ୍ରଶାସନ। ଅନ୍ୟପକ୍ଷରେ ଲକ୍ଷ୍ମୀପୁର ଗାଁରେ କିଛି ଲୋକଙ୍କର ଘର ଭାଙ୍ଗିଥିବା ସୂଚନା ମିଳିଛି। ଜିରୋ କାଜୁଆଲିଟି ପାଇଁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ନବରଙ୍ଗପୁର ଜିଲ୍ଲାରେ ବର୍ଷାର ପ୍ରଭାବ ରହିଥିବା ନେଇ ପାଣିପାଗ ବିଭାଗର ଆଗୁଆ ସୂଚନା ପରେ ପ୍ରଶାସନ ଜିରୋ କାଜୁଆଲିଟି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ବାତ୍ୟା ମୋନ୍ଥା ନବରଙ୍ଗପୁର ଜିଲ୍ଲା ଦେଇ ଛତିଶଗଡ଼ ଯିବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ଉମରକୋଟ ବ୍ଲକର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଲୋକଙ୍କର ସୁବିଧା ଯୋଗାଇବା ନିମନ୍ତେ ସମନ୍ୱିତ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ କୌଣସି ଗର୍ଭବତୀ ମହିଳାଙ୍କ ଯେପରି କୌଣସି ଅସୁବିଧା ନ ହୁଏ ସେଥି ନିମନ୍ତେ ଗ୍ରାମାଞ୍ଚଳ ତଥା ଅପହଞ୍ଚ ଇଲାକାର ଗର୍ଭବତୀ ମହିଳାଙ୍କୁ ଉମରକୋଟ ସ୍ଥିତ ମା ଘରେ ଆଣି ରଖାଯାଇଛି ତଥା ସେମାନଙ୍କର ସମସ୍ତ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଯେକୌଣସି ଅଘଟଣ ଏଡ଼ାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି। ତେବେ ନବରଙ୍ଗପୁର ଜିଲ୍ଲାର ମୋଟ 302 ଜଣ ଗର୍ଭବତୀଙ୍କ ମଧ୍ୟରୁ 152 ଜଣଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ଆଜି ରାତିରେ ଅନ୍ୟମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଜିଲ୍ଲାର 9ଟି ମା ଗୃହ ସହିତ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭବତୀଙ୍କୁ ରଖାଯାଇଛି। ସେହିଭଳି ପ୍ରଶାସନିକ ସ୍ତରରେ ଆଗୁଆ ପାଣିପାଗ ସୂଚନାକୁ ଆଧାର କରି ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ସଜାଗ ଏବଂ ପ୍ରସ୍ତୁତ ରହିଛି।
ମୋନ୍ଥା ବାତ୍ୟା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରେଡିନେସ୍ ଅବସ୍ଥାରେ ଅଛୁ। ଆମ ପାଖରେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, 4ଟି cutter, hydraulic cutter, Aska light, lead light, OBM ଓ ରବର ବୋଟ୍ ସହ ଆମେ ରେଡ଼ି ହେଇକି ଅଛି। ଯେକୌଣସି ଜାଗାରେ ଗଛ ପଡ଼ିଲେ କିମ୍ବା ଭୂସ୍ଖଳନ ହେଲେ କିମ୍ବା ଘର ଉପରେ ଗଛ ପଡ଼ିଲେ ଆମେ ଇକ୍ୱିପମେଣ୍ଟ ସହ ସମସ୍ତ ଷ୍ଟାଫ୍ ରେଡ଼ି ହେଇକି ଅଛୁ।
ଆମର ଗାଁ ଉମରଗାଁ ପାଣି ବେଶୀ ଅଛି ବୋଲି କାଲି ଅଣାଗଲା 11ଟା 12ଟାରେ। ଆମର ଗାଁରୁ ବେଶୀ ଦୂର ହେଉଛି ମେଡ଼ିକାଲ, ସେଟା ପାଇଁ ଏଠି ରହିବାର ଖାଇବାର ସବୁ ବ୍ୟବସ୍ଥା ଅଛି। କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ନେବେ ମେଡ଼ିକାଲ, ସେଟା ପାଇଁ ଆସିଛୁ।
ଏଠି କାଲି ବାତ୍ୟା ପାଇଁ ଆମର CSCରୁ କୋଅପରେଟ୍ କରାହେଇଛି। ବାତ୍ୟା ପାଇଁ କାଲି ଆମର ସନ୍ଧ୍ୟା ଭିତରେ 5 ଜଣ ମାଆକୁ ରେଫର କରାହେଇଛି ଘରଠୁ। ଗାଡ଼ିର ସୁବିଧା ବି ଦେଇଛନ୍ତି CSCରୁ। CSCରୁ ଗାଡ଼ି ପଠା ହେଉଛି, ଗାଡ଼ି ଯାଇକି ବୁଲି ବୁଲି ଗାଁରୁ ଆଣିଛନ୍ତି ମା ମାନଙ୍କର। ସିଆଡ଼େ ଗାଁରେ ଯେଉଁ ରହିଯାଉଛନ୍ତି ମା ମାନେ, ସେମାନଙ୍କ ଏରିଆରେ ଗାଡ଼ି ତ ସୁବିଧା ଯାଉନାହିଁ, ଟୋଟାଲି ଗାଡ଼ି ସୁବିଧା ସିଆଡ଼େ ଯାଉନାହିଁ କି ନେଟୱାର୍କ ପାଉନାହିଁ, ସେଥିପାଇଁ କି ସେମାନଙ୍କୁ ମା ଗୃହରେ ଆଣିକି ରଖାହଉଛି।
ଜିରୋ କାଜୁଆଲିଟି ପାଇଁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଜିରୋ କାଜୁଆଲିଟି ଉପରେ ହିଁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଖରେ କିଭଳି ଭାବରେ ରନ୍ଧା ଖାଦ୍ୟ ସହିତ ସମସ୍ତ ପ୍ରକାର ପହଞ୍ଚି ପାରିବ ସେ ଦିଗରେ ପ୍ରୟାସ କରାଯାଉଛି ଏବଂ ଯେଉଁ ଯେଉଁ ସ୍ଥାନରେ ଅଧିକ ବାତ୍ୟାର ପ୍ରଭାବ ରହିବ ସେ ସ୍ଥାନକୁ ସମସ୍ତ ସରଞ୍ଜାମ କିଭଳି ଭାବରେ ପହଞ୍ଚି ପାରିବ ଆପଣ ଦେଖିପାରୁଛନ୍ତି। କିଭଳି ଭାବରେ ଯେଉଁ ଉଦ୍ଧାରକାରୀ ଟିମ୍ ରହୁଛନ୍ତି, NDRF team କଥା କୁହନ୍ତୁ, ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀର କର୍ମଚାରୀଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଯେଉଁ ଯେଉଁ ସ୍ଥାନରେ ପ୍ରଭାବ ରହିବ ସେ ସ୍ଥାନକୁ ପଠାଯାଉଛି, ତାଙ୍କ ସହିତ ସରଞ୍ଜାମ ବି ଯାଉଛି। ଏବଂ ଅପରପକ୍ଷରେ ଆପଣ ବାତ୍ୟା ଆଶ୍ରୟସ୍ଥଳୀର ଚିତ୍ର ବି ଦେଖୁଛନ୍ତି, ସେଠି କିଭଳି ଭାବରେ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ କିଭଳି ଭାବରେ ପହଞ୍ଚିବ ପ୍ରଶାସନ ପକ୍ଷରୁ ମଧ୍ୟ ସେ ଦିଗରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାରଣ ବର୍ତ୍ତମାନ ସମୟରେ ବାତ୍ୟା ମୋନ୍ଥା ଧୀରେ ଧୀରେ ଭୀଷଣ ହେଉଛି ଏବଂ ସନ୍ଧ୍ୟା 6ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ରହିବ ଏବଂ ସେ ପ୍ରକ୍ରିୟା ପରେ ପରେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିବ ତାପରେ ସେ ମାଲକାନଗିରି ଜିଲ୍ଲା ଦେଇ ସିଧାସଳଖ ଛତିଶଗଡ଼ ମୁହାଁଇବ ଏବଂ ସେ ସମୟରେ ସେ ଧୀରେ ଧୀରେ ଦୁର୍ବଳ ହେବ।